ଏଇ ଯେଉଁ ଦାବି କରୁଛନ୍ତି, ସେ ଦାବିକୁ ଧୈର୍ଯ୍ୟ ସହିତ ଆପଣମାନେ ପୁନର୍ବାର ଦାବି କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ହକ୍ ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି, ସେ ସାମ୍ବିଧାନିକ ଅଧିକାର ଆପଣମାନେ ମାଗିବାକୁ ପଡ଼ିବ। ଏମିତି ଯଦି 10 ତାରିଖ ଦିନ।
ଗଞ୍ଜାମ ଧରାକୋଟ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭା ପକ୍ଷରୁ ଏକ ଗଣଧାରଣା ଦେଖିବାକୁ ମିଳିଛି। ଉକ୍ତ ଆନ୍ଦୋଳନରେ ମୁଖ୍ୟତଃ ଭୂମିହୀନମାନଙ୍କୁ ଜମିପଟ୍ଟା, ଭାଗ ଚାଷୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ସମସ୍ତ ପ୍ରକାରର ସରକାରୀ ସହାୟତା ଏବଂ ବାସହୀନ ପରିବାରକୁ ଘରବାରି ପଟ୍ଟା ଯୋଗାଇ ଦେବା ପାଇଁ ବାରମ୍ବାର ତହସିଲଦାର, ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର କୌଣସି ସମାଧାନ ହୋଇନାହିଁ। ତେଣୁ ଧରାକୋଟ ଅଞ୍ଚଳର ଭୂମିହୀନ ପରିବାର, ଗରିବ ଓ ଦଳିତ ଶ୍ରେଣୀର ପରିବାରମାନେ ବାସହୀନ ହୋଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତତ୍ସହିତ ଭାଗ ଚାଷୀଟିଏ ବି ସବୁ ପ୍ରକାର ସରକାରୀ ସହାୟତାରୁ ବଞ୍ଚିତ ହେଉଛି।
ସେମାନଙ୍କର ପଟ୍ଟା ପାଇବା ପାଇଁ କିନ୍ତୁ ଆଜି ପର୍ଯ୍ୟନ୍ତ ଧରାକୋଟ ବ୍ଲକର ଯେଉଁ ତହସିଲ ଅଛନ୍ତି, ସେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ପଟ୍ଟା ଦେଇନାହାନ୍ତି। ସେଥିପାଇଁ ଆଜି ବିଭିନ୍ନ ପଞ୍ଚାୟତରୁ ବା ବିଭିନ୍ନ ଗ୍ରାମରୁ ଆସିଛନ୍ତି ଭୂମିହୀନ ପରିବାର ସେମାନଙ୍କର ପଟ୍ଟା ପାଇବା।
ଆହୁରି ମଧ୍ୟ କିଛି ଦାବି ରହିଛି, କ'ଣ କ'ଣ ସବୁ ଦାବି ଆପଣ ଯେଉଁ ଲିଖିତରେ ରଖିଛନ୍ତି, କ'ଣ କ'ଣ ସବୁ ଦାବି?
ନିଶ୍ଚିତ ଭାବେ ଦେଖନ୍ତୁ, ଦୁଃଖର କଥା ଯେ ଭାଗଚାଷୀ ସରକାର ଆଜି ପର୍ଯ୍ୟନ୍ତ ତାର ଆଇନ ଆଣୁନାହାନ୍ତି ରାଜ୍ୟରେ ଥିବା ସରକାର। ତେଣୁ ଆଶା କରୁଛୁ ଏ ଯେଉଁ ଆମେ ଦାବିପତ୍ର ଦେଉଛୁ, ଭାଗଚାଷୀମାନଙ୍କ ପାଇଁ ଅଧିକାର ଯେଉଁ ଜମି ମାଲିକ ତାର ସୁବିଧା ପାଇଯାଉଛି, ଫାଇଦା ନେଇଯାଉଛି, ସେ ଭାଗଚାଷୀଙ୍କୁ ମଧ୍ୟ ମିଳୁ ଆମେ ଚାହୁଁଛୁ। ତେଣୁକରି ଆଜି ଆମେ ପ୍ରପୋଜାଲ ଦେଉଛୁ ସରକାରକୁ ଯେ ଯଥାଶୀଘ୍ର ଭାଗଚାଷୀଙ୍କର ଅଧିକାର ଦିଆଯାଉ ଏବଂ ଭୂମିହୀନ ଘରଡିହୀନ ଯେଉଁ ପରିବାର ଅଛନ୍ତି ସେମାନଙ୍କୁ ତୁରନ୍ତ ପଟ୍ଟା ଦିଆଯାଉ।
ବନ୍ୟା, ବାତ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କ୍ଷତିପୂରଣ ବାବଦରେ ଆସୁଥିବା ସମସ୍ତ ଅର୍ଥରାଶି ଜମି ମାଲିକଙ୍କ ଆକାଉଣ୍ଟକୁ ଚାଲିଯାଉଛି। ତେଣୁ ଯଥାଶୀଘ୍ର ଏଥିପ୍ରତି କର୍ଣ୍ଣପାତ କରି ଭାଗଚାଷୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ସମସ୍ତ ପ୍ରକାର ସରକାରୀ ସହାୟତା ମିଳୁ ବୋଲି ଦାବି କରିଛନ୍ତି। ଉକ୍ତ ଆନ୍ଦୋଳନରେ ଧରାକୋଟ ଥାନା ଅଧିକାରୀ ଶ୍ରୀ ଉମାକାନ୍ତ ସାହୁ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ପ୍ରତି ଧ୍ୟାନ ଦେଇଥିଲେ। ପରେ ଆନ୍ଦୋଳନକାରୀମାନେ ଶୃଙ୍ଖଳାର ସହ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଧରାକୋଟ ତହସିଲଦାର ଏହାର ତଦନ୍ତ କରି 10 ଦିନ ଭିତରେ ଏହି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଗଞ୍ଜାମ ଧରାକୋଟରୁ ଶ୍ରୀକାନ୍ତ ସାବତଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।